ସାହସ ଦେଖାଇ ଲୁଟେରାକୁ କାବୁ କଲେ ଯୁବତୀ। ଦୁର୍ବୃତ୍ତଙ୍କୁ ନ ଡରି ପୁରା ଫିଲ୍ମ ଷ୍ଟାଇଲରେ ସେ ଗୋଡ଼େଇ ଗୋଡ଼େଇ ଧରିଲେ। ଏ ଘଟଣା ଭୁବନେଶ୍ୱର ଡୁମଡୁମା ଅଞ୍ଚଳର। ଗତ ରାତି ପ୍ରାୟ 8:30ରେ ନିଜ କାମ ସାରି ଘରକୁ ବୁଲେଟ୍ରେ ଫେରୁଥିଲେ ରିନୁ। ତେବେ ତାଙ୍କୁ ପିଛା କରିଥିଲେ ଦୁଇ ଜଣ ଯୁବକ। ଏହା ଅନୁଭବ କରିବା ପରେ ରିନୁ ଟିକେ ସାଇଡ୍ ହୋଇ ଅଟକି ରହିଥିଲେ ଏବଂ ଏହି ସମୟରେ ଫୋନ୍ ଆସିବାରୁ ସେ ପକେଟ୍ରୁ ମୋବାଇଲ ଫୋନ୍ ବାହାର କଲେ। ଏ ସମୟରେ ଆଖି ପିଛୁଳାକେ ସେଇ ଦୁଇ ଯୁବକ ଆସି ତାଙ୍କ ମୋବାଇଲ ଛଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲେ। ରିନୁ ଏହାପରେ ନିଜ ବୁଲେଟ୍ରେ ସେ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ ବା ଗୋଡ଼ାଇଥିଲେ। ଆଗଛକରେ ୟୁଟର୍ନ ମାରି ସେମାନେ ପଳାଇବାକୁ ଚେଷ୍ଟା କରିବା ବେଳେ ଚଳନ୍ତା ବୁଲେଟ୍ରୁ ହିଁ ସେ ବାଇକ୍ ପଛରେ ବସିଥିବା ଦୁର୍ବୃତ୍ତର ସାର୍ଟ କଲର ଧରି ପକାଇଥିଲେ। ଏହାପରେ ଉଭୟ ପଡ଼ିଯାଇଥିଲେ। ତେବେ ବାଇକ୍ ଚଳାଉଥିବା ଦୁର୍ବୃତ୍ତ ଜଣକ ଗାଡ଼ି ଛାଡ଼ି ପଳାଇଥିବା ବେଳେ ଆର ଜଣକୁ ଆଦୌ ଛାଡ଼ି ନଥିଲେ ରିନୁ। ସେ ଲୁଟେରା ତାଙ୍କୁ ଲାତ ଗୋଇଠା ମାରିଥିଲେ ମଧ୍ୟ ତାକୁ ନ ଛାଡ଼ି ପାଟି କରିଥିଲେ। ତେବେ ଏହାପରେ ଆଖପାଖର ସମସ୍ତେ ଜମା ହୋଇଥିଲେ ଏବଂ ସେହି ଲୁଟେରାକୁ କାବୁ କରିଥିଲେ। ଏ ସମ୍ପର୍କରେ ରିନୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କ'ଣ ଏ ଘଟଣା? ବର୍ତ୍ତମାନ ଲୁଟେରା କିଭଳି ଭାବରେ ଆପଣଙ୍କୁ ଆକ୍ରମଣ କଲେ? କ'ଣ ସେମାନେ ଚାହୁଁଥିଲେ କ'ଣ?
ନମସ୍କାର। ମୁଁ ଆକ୍ଚୁଆଲି କାଲି ଫେରୁଥିଲି, ସେଇ ମୋ କାମ, ମୋ ଡ୍ୟୁଟି ସାରିକି ମୁଁ ରାତିରେ ଫେରୁଥିଲି, 8:30 ପାଖାପାଖି ହେବ। ଡୁମଡୁମାଠୁ ମୋତେ ଲାଗିଲା କି ମୋ ପଛରେ ଦୁଇ ଜଣ ଲୋକ ଫଲୋ କରୁଛନ୍ତି, ମାନେ ମୋ ରାଇଟ୍ରେ, ମୋ ଲେଫ୍ଟରେ, ମୋ ରାଇଟ୍ରେ ଲେଫ୍ଟରେ ହେଉଥାଏ। ଯେହେତୁ ମୁଁ ଗୋଟେ ବୁଲେଟଟା ଧରିଛି, ଯେହେତୁ ଝିଅଟେ, ମୁଁ ଭାବିଲି ହଁ, ମାନେ ସେ ଝିଅଟେ ଗୋଟେ ବୁଲେଟ୍ ଧରିକି ଯାଉଛି ତ ହୁଏତ ଏମିତି ଭାବିକି ସେମାନେ କରୁଥିବେ। କିନ୍ତୁ ଭାବିନଥିଲି କି ସେମାନେ ମୋ ସାଙ୍ଗରେ ଏମିତି କରିବେ ବୋଲି। ତ ମୋତେ ବି ଟିକେ ଡର ଲାଗିଲା, ଯେହେତୁ ସେମାନେ ପାଟି କରୁଥାନ୍ତି, ଗୋଟେ ଅଭଦ୍ରଙ୍କ ଟାଇପ୍ର ହେଉଥାନ୍ତି। ତ ମୁଁ ସେଇଠୁ ଟିକେ ସାଇଡ଼୍ ହେବା ପାଇଁ ଚେଷ୍ଟା କଲି, ଲେଫ୍ଟ ସାଇଡ଼୍ରେ ଟିକେ ସାଇଡ଼୍ କଲି। ମୋ ସାଇଡ଼୍ରେ ଆଉ ସାଇଡ଼୍ ବି ନଥାଏ କି ଗୋଟେ ଲୋକ ଗାଡ଼ି ଯାଇପାରିବ, ଗଛ ଫଛ ସାଇଡ଼୍ରେ ସବୁ ଥାଏ। ତ ସେଇ ଟାଇମ୍ରେ ମୋର ଗୋଟେ ଫୋନ୍ ଆସିଲା। ଗାଡ଼ିରେ ମୁଁ ବସିଛି, ମୋ ଗାଡ଼ି ବନ୍ଦ କରିଛି, ନ୍ୟୁଟ୍ରାଲ୍ ଗାଡ଼ି ଅଛି। ମୋ ଗାଡ଼ି ଟୋଟାଲି ମୁଁ ଷ୍ଟାଣ୍ଡ ବି କରିକି ଠିଆ ବି ହେଇନି, ମୁଁ ଗାଡ଼ି ଉପରେ ହିଁ ବସିଛି, ଫୋନ୍ଟା ଧରିଛି। ମାନେ ଏମିତି ଫୋନ୍ଟା ବାଜିଲା, ମୁଁ ଏମିତି ପକେଟ୍ରୁ ବାହାର କରିକି ଫୋନ୍ଟା ଏମିତି ଧରୁଛି। ତ ସେଇ ଲୋକ ମୋ ସାଇଡ଼୍ରେ ଆସିକି, ବହୁତ ଫାଷ୍ଟ ଆସିକି ଫୋନ୍ଟାକୁ ଛଡ଼େଇବା ଚକ୍କରରେ ମୋ ହାତଟାକୁ ସେ ଭିଡ଼ିଲା। ହାତଟାକୁ ଭିଡ଼ିଲା ପରେ ମୋ ଫୋନ୍ଟା ଖସିକି ତା ହାତରେ ପଡ଼ିଲା। ମୁଁ ସେଠୁ ଚିଲେଇଲି, ଭାଇ ମୋ ଫୋନ୍ ନେଇଗଲେ, ମୋ ଫୋନ୍ ନେଇଗଲେ, ମୋ ଫୋନ୍ ନେଇଗଲେ, ମୁଁ ଚିଲେଇଲି। ତାପରେ ସେଠି ସବୁ ଲୋକ ମୋତେ ହିଁ ଦେଖୁଥାନ୍ତି, ମୁଁ କାନ୍ଦୁଥାଏ, ଭାଇ ମୋ ଚିଲଉଥାଏ, କିନ୍ତୁ ସେମାନେ କେହି ଶୁଣିବାକୁ ନଥାନ୍ତି। ତ ତାଠୁ ଜଷ୍ଟ 200 ମିଟର ପରେ ରାସ୍ତା ବହୁତ ଅନ୍ଧାର, ସରକନ୍ତରା ଗାଁକୁ ଯିବା ପାଇଁ ରାସ୍ତା ଅନ୍ଧାର। ତ ମୁଁ ଯେହେତୁ ସେପଟେ ରହୁଛି, ତ ମୁଁ ଭାବିଲି ଆଉ ମୁଁ ତାକୁ ଧରିପାରିବିନି। ତ ମୋର ଫୋନ୍ ମିଳିବ, ମୋତେ ଆଘାତ ହେବ କି ମୋର କ'ଣ କରିବେ ମୋର ନଥିଲା, କିନ୍ତୁ ମୋର ଗୋଟେ ଥିଲା କି ଯେହେତୁ ଏତେ ବଡ଼ ସାହସ ସେମାନେ କରିକି କରିପାରୁଛନ୍ତି, ମୁଁ ଡେଲି ବାଟରେ ଯିବା ଆସିବା କରୁଛି, ତ ମୁଁ ତାକୁ ଧରିକି ରହିବି। ତାପରେ ମୁଁ ବି ଗାଡ଼ି ଫାଷ୍ଟ ଚଲେଇକି ଗଲି। ତ ମୁଁ ଯେତେବେଳେ ସେ ୟୁଟର୍ନ ମାରିକି ପଳେଇବା ପାଇଁ ଚେଷ୍ଟା କରୁଥାନ୍ତି, ମୁଁ ତା ପଛପଟୁ ମୋର ଗାଡ଼ି ଚଲାଉଥାଏ ବି, ମୁଁ ମୋ ରାଇଟ୍ ସାଇଡ଼୍ରେ ମୁଁ ତା କଲର୍କୁ ଭିଡ଼ିଦେଲି। ଭିଡ଼ିଲା ପରେ ସେଇ ଲୋକ ପଡ଼ିଗଲେ ଦୁଇ ଜଣ ଯାକ। ଚଲେ ପଡ଼ିଗଲା ଭିତରେ ଯିଏ ଡ୍ରାଇଭ୍ କରୁଥିଲା ସେଇ ଲୋକ ଦୌଡ଼ିକିନା ପଳେଇଗଲା, ମୁଁ ତାକୁ ଧରିପାରିଲିନି। ଏଇ ଲୋକ ଯାହାକୁ ମୁଁ ଧରିଥିଲି, ସିଏ ପୁରା ମୁଁ ପଡ଼ିଛି ଆଉ ସିଏ ବି ପଡ଼ିଛି, କିନ୍ତୁ ତା କଲର୍କୁ ମୁଁ ଛାଡ଼ୁନଥାଏ। ସେ ମୋତେ ଲାତ ଗୋଇଠା ବି ମାରିଛି, ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ଯେତେବେଳେ ଚିଲଉଥାଏ, ଭାଇ ମୋ ଫୋନ୍ ନେଇଗଲା, ଧର ଧର, ସେ ସାଇଡ଼୍ରେ ବହୁତ ସାରା ଅଟୋବାଲା ଭାଇ ଥାନ୍ତି, ସେମାନେ ସବୁ ଦୌଡ଼ି ଆସିଲେ, ପରିବାବାଲା ସବୁ ଥାନ୍ତି, ସେମାନେ ସବୁ ଦୌଡ଼ି ଆସିଲେ, ସେଇ ଲୋକକୁ ଧରିଲେ। ତାପରେ ସେତେବେଳେ ତ ମୋର ବହୁତ ଆଘାତ ହେଇଯାଇଥାଏ, ମୁଁ ବ୍ଲଡ଼ ମୋର ଖାଲି ବହୁତ ଥାଏ, ହାତରୁ ଏମିତି ସବୁ ମାଡ଼ ହେଇଥାଏ। ତ ମୁଁ ଆଉ କିଛି ଇଏ କରିପାରୁନଥିଲି। ମୋତେ ଗୋଟେ ଜାଗାରେ ନେଇକି ବସେଇଲେ। ମୁଁ କହିଲି, ଭାଇ ସେ ମୋ ଫୋନ୍ ଧରିଛି, ଇଏ କରିଛି। ତାପରେ ତାରି ପକେଟ୍ରୁ ହିଁ ବାହାର କରି ମୋ ଫୋନ୍ ମୋତେ ଦେଲେ। ତାପରେ ତାକୁ ଧରିଲେ। ତାପରେ ପୋଲିସ ଆସିଲା, ପୋଲିସକୁ ଫୋନ୍ କରି ମୋତେ ଡାକିଲେ। ପୋଲିସ ଆସିଲା, ତାପରେ ସେ ଲୋକକୁ ଧରିଲା, ମୋତେ ବି ନେଲେ ଥାନା।
ପାଖାପାଖି କେତେ ସମୟର ସଂଘର୍ଷ? ଏତେ ମାନେ ଏକୁଟିଆ ଝିଅ, ସେମାନେ ଗୋଟେ ପୁଅ, କେତେ ସମୟର ସଂଘର୍ଷ ହେଲା ଆଉ ସାହସ କେମିତି ଜୁଟେଇଲେ ଏଭଳି ଭାବରେ ଗୋଟେ ତାଙ୍କ ସହିତ ଇଏ କରିବା? ମୋବାଇଲ ଯାଇଥାନ୍ତା, ହୁଏତ ଜୀବନ ରକ୍ଷା ହେଇଯାଇଥାନ୍ତା।
ମୋବାଇଲ ଯାଇଥାନ୍ତା, କିନ୍ତୁ ଲୋକଙ୍କ ସାମ୍ନାରେ ଆଉ ଗୋଟେ ଏମିତି ସାହସ କରିକି ଲୁଟେରା ନେଇକି ପଳଉଛନ୍ତି, ତ କେମିତି ଚୁପ୍ ରହିବ? ହଁ, ଯାଇପାରେ, ଜୀବନ ଯାଇପାରେ, କିନ୍ତୁ ହୁଏତ ଏଇଟା ବନ୍ଦ ହେଇଯାଇପାରେ, ଏତିକି ତ ମୁଁ ରିକ୍ୱେଷ୍ଟ କରିପାରିବି ନା।
ଫାଇଟ୍ କେତେ ସମୟ ପାଖାପାଖି?
ଲଗଭଗ ମୁଁ ତାଙ୍କୁ ଗୋଡ଼େଇଛି 10 ମିନିଟ୍, ତାକୁ 5 ମିନିଟ୍ ହେବ ମୁଁ ରାସ୍ତାରେ, 5-7 ମିନିଟ୍ ହେବ ରାସ୍ତାରେ ପକେଇକି ତାକୁ ମାଡ଼ି ବସି ମୁଁ ଧରିଛି। କିନ୍ତୁ ସିଏ ମୋତେ ଲାତ ଗୋଇଠା ବି ମାରୁଥାଏ, କିନ୍ତୁ ମୁଁ ତାକୁ ଛାଡ଼ି ନଥାଏ, ସେ ତାକୁ ଟୋଟାଲି ମୁଁ ଛାଡ଼ି ନଥାଏ, ଧରିଥାଏ ସେ ଲୋକଙ୍କୁ।
ବର୍ତ୍ତମାନ ବଡ଼ ନଜର ହେଉଛି ପୋଲିସ ୟାକୁ କେତେ ଗୁରୁତର ସହିତ ନେଉଛି ଏବଂ ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛି ଏବଂ ଏହା ପରେ ଭୁବନେଶ୍ୱର ଯେଉଁ ପ୍ରମୁଖ ଅଞ୍ଚଳ ରହିଛି ସେ ଅଞ୍ଚଳରେ ପେଟ୍ରୋଲିଂ କେତେ ଦୂର କଡ଼ାକଡ଼ି କରୁଛି। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।